ତ ଦେଖନ୍ତୁ, ସେଠି ତାଙ୍କ ମୁଁ ସେ ଚେଲା ଚାମୁଣ୍ଡାଙ୍କ କଥା ମୁଁ ଏଠି ଉଠେ। ଆମର କଥା ହେଉଛି, ସିଏ ଡେପୁଟି ସିଏମ୍, ରେସ୍ପନ୍ସିବଲ୍ ସିଏ, ସବୁଠୁ ସିନିୟର ମୋଷ୍ଟ ଅଫିସିଆଲ ସିଏ ଥିଲେ ସେଠି। ଆମେ ତାଙ୍କ କଥା କାହିଁ ଉଠେଇବି? ମୁଁ କାହିଁ ସେମାନଙ୍କ କଥା କହିବି? ତାଙ୍କର କ'ଣ ବି ଅଛି ଯେ ସେଗୁଡ଼ାକ ନାଁ ନବାକୁ ବି ଚାହୁଁନି। ତାଙ୍କର କିଛି ରୋଲ ନାହିଁ। ସେ ତ ଆସିଥିଲେ ତାଙ୍କୁ ମନୋବଳ ଦେବାକୁ, ସପୋର୍ଟ ଦେବାକୁ, ଗୁଣ୍ଡା ଭଳିଆ। ଆଉ କ'ଣ? ଡେପୁଟି ସିଏମ୍ ହେଉଛନ୍ତି ଲିଡିଂ, ତାଙ୍କୁ ଛାଡ଼ନ୍ତୁ। ଆଉ ଯେତେକ ନାଁ ନବାର ଅଛି, ଫଟୋ ଭିଜୁଆଲ ଅଛି ସମସ୍ତଙ୍କ ପାଖରେ, ପହଞ୍ଚିଯିବ ଫଟୋ ଗୁଡ଼ା କିଏ କିଏ ଥିଲେ। ମୁଁ କଟା ହେଉଛି, ରେଡ୍ କାର୍ପେଟ ପଡ଼ା ହେଇଛି, ହସ ଖୁସ ଫଙ୍କସନ୍, ଇନୋଗ୍ରେସନ କରିବେ। କୋଉ ଗୋଟେ କେଭି ସ୍କୁଲରେ ଇନୋଗ୍ରେସନ, 3 ଦିନ ଘୁଞ୍ଚି ପାରିନତା, 5 ଦିନ ଘୁଞ୍ଚି ପାରିନତା? ଆମର ମନ ଧ୍ୟାନ ସବୁ ଏଇଠି ରହିବା କଥା। ଆପଣ ଏଜୁକେସନ ମିନିଷ୍ଟର, ଗୋଟେ ଏଜୁକେସନ ଅନୁଷ୍ଠାନରେ ଏଇଭଳି କାଣ୍ଡ ହେଇଛି। ଆପଣ ଅଲଦୋ ମୋର ରେସ୍ପନ୍ସିବଲ, ଆପଣ ଅଲଦୋ ମୋର କେୟାରଫୁଲ ରହିବା କଥା। ସୋସାଇଟି କ'ଣ ମୁଁ ମେସେଜ ଛାଡ଼ିବି ନା? ଆପଣ ଯାଇକି ଉଦ୍ଘାଟନ କଲେ। ସନ୍ଧ୍ୟାବେଳକୁ ଗୋଟେ ମାଟେ, ରାଷ୍ଟ୍ରପତି ଆଗ ଗୋଟେ ମା ଭାଇ, ତାଙ୍କର ବି ଝିଅ ଅଛନ୍ତି, ଆମେ ସମସ୍ତେ ଜାଣିଛୁ। ତ ଦେଖନ୍ତୁ, ସେଠି ତାଙ୍କ ମୁଁ ସେ ଚେଲା ଚାମୁଣ୍ଡାଙ୍କ କଥା ମୁଁ ଏଠି ଉଠେ। ଆମର କଥା ହେଉଛି, ସିଏ ଡେପୁଟି ସିଏମ୍, ରେସ୍ପନ୍ସିବଲ ସିଏ, ସବୁଠୁ ସିନିୟର ମୋଷ୍ଟ ଅଫିସିଆଲ ସିଏ ଥିଲେ ସେଠି। ଆମେ ତାଙ୍କ କଥା କାହିଁ ଉଠେଇବି? ମୁଁ କାହିଁ ସେମାନଙ୍କ କଥା କହିବି? ତାଙ୍କର କ'ଣ ବି ଅଛି ଯେ
ଭଟଲି ବିଧାୟକ ଥିଲେ, ବାବୁ ସିଂ ଥିଲେ।
ମୁଁ ସେଗୁଡ଼ାକ ନାଁ ନବାକୁ ବି ଚାହୁଁନି। ତାଙ୍କର କିଛି ରୋଲ ନାହିଁ। ସେ ତ ଆସିଥିଲେ ତାଙ୍କୁ ମନୋବଳ ଦେବାକୁ, ସପୋର୍ଟ ଦେବାକୁ, ଗୁଣ୍ଡା ଭଳିଆ। ଆଉ କ'ଣ? ଡେପୁଟି ସିଏମ୍ ହେଉଛନ୍ତି ଲିଡିଂ, ତାଙ୍କୁ ଛାଡ଼ନ୍ତୁ। ଆଉ ଯେତେକ ନାଁ ନବାର ଅଛି, ଫଟୋ ଭିଜୁଆଲ ଅଛି ସମସ୍ତଙ୍କ ପାଖରେ, ପହଞ୍ଚିଯିବ ଫଟୋ ଗୁଡ଼ା କିଏ କିଏ ଥିଲେ। ମୁଁ ତାଙ୍କ ନାଁ ନେଇକି କାହିଁକି ଏଠି ସମୟ ନଷ୍ଟ କରିବା? ସ୍କ୍ରିପ୍ଟ ଯେତେବେଳେ ରେଡି ହେଇଗଲା, ଡିକ୍ଲେୟାର କଲେ, ପୋଷ୍ଟମର୍ଟମ କଲେ। ରାତି ଅଧରେ ଲୁଚିକି କାମ କିଏ କରେ ଭାଇ? ଆମ ଘରେ ବି, ତମ ଘରେ ବି ରାତି ଅଧରେ ଲୁଚିଆ ଛୁପା କାମ କିଏ କରେ? ଯାହା ମନରେ କିଛି ରୋଗ ଥିବ, କିଛି ଭୁଲ କରିଥିବ, ଚୋର ଜଣେ ହେଇଥିବ, ଯାହାର ବିବେକ ନଥିବ। ଏଇ ସମୟରେ ତମେ ଏଡ଼େ ବଡ଼ କାଣ୍ଡ କରିବ, ଆଉ ତମେ ଭାବୁଛ ଯେ ଏମ୍ସର ସବୁ ଷ୍ଟାଫ୍ ଆପଣଙ୍କ ଭଳି କି ତାଙ୍କରି ଭଳି, ତମ ଦଳ ବ୍ୟକ୍ତି ଭଳି, ଯେଉଁମାନଙ୍କ ରକ୍ତରେ ବେମାନି ଅଛି, ସରେଣ୍ଡର ବୋଲି ତମ ରକ୍ତରେ ଅଛି? ତମେ ଭାବୁଛ ବୋଧେ ସେଇଠି ଜଟଣୀ ଅଞ୍ଚଳର ମାଟି ଆଜ୍ଞା, ଖୋର୍ଦ୍ଧା ମାଟି। ସେ ପାଇକମାନେ ବହୁତ ଅଧିକା ମାତ୍ରାରେ ସେଇଠି ଅଛନ୍ତି। ସେଠି ଯୋଉ କାମ ବି କରୁଛନ୍ତି, ସବୁ ପାଇକ ପିଲାମାନେ ଅଛନ୍ତି। ସିଏ ଆପଣଙ୍କ ଭଳିଆ ସରେଣ୍ଡର କରିବେନି। ସେ ସବୁ ଇନଫର୍ମେସନ, ସବୁ କଥା ଡିଟେଲରେ କହୁଥିଲେ, ଜଣଉଥିଲେ, ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ, ଆଶା ବି କରୁଥିଲେ ଯେ ଯୋଉ 1% କି 0.1% ଚାନ୍ସ ଅଛି, ଯୋଉଟା ବି ଆମେ ଜାଣିଥିଲେ ସେ ଚାଲିଗଲାଣି, ଫିର ବି ଗୋଟେ ମନରେ ଆଶା ଥିଲା କାଳେ ବଞ୍ଚିଛୁ। ତ ସେମାନେ ତମ ଆଗରେ ବିକ୍ରି ହେବେନି, ମୁଣ୍ଡ ନୁଆଇବେନି। ସରି, ତମେ ଯୋଉ ଚେଷ୍ଟା କରିଛ ସେଇଟା ହେଲା ନାହିଁ। ଆପଣଙ୍କର ୟୁନିୟନ ମିନିଷ୍ଟର ସକାଳୁ, କାଲି ସକାଳୁ ଆମେ ଦେଖୁଛୁ, ତାଙ୍କ ସାଥିରେ ଏଇ ଅଞ୍ଚଳର ଏମପି, ତାଙ୍କର ଏମଏଲଏ, ତାଙ୍କ ନାଁ ଗୁଡ଼ା ମୁଁ ନେବାକୁ ଚାହୁଁନି, ଷ୍ଟେଜରେ ମାଙ୍କଡ଼ ନାଚ ନାଚିଲା ଭଳିଆ ଏମଏଲଏ, ସବୁ ସେଇ ମାନେ କୋଉ କ୍ୟାରେକ୍ଟରର ବ୍ୟକ୍ତିମାନେ ଏ ଦଳରେ ଅଛନ୍ତି। ସେମାନେ ରିବନ କଟା ହଉଛି, ରେଡ୍ କାର୍ପେଟ ପଡ଼ା ହେଇଛି, ହସ ଖୁସ ଫଙ୍କସନ୍, ଇନୋଗ୍ରେସନ କରିବେ। କୋଉ ଗୋଟେ କେଭି ସ୍କୁଲରେ ଇନୋଗ୍ରେସନ, 3 ଦିନ ଘୁଞ୍ଚି ପାରିନତା, 5 ଦିନ ଘୁଞ୍ଚି ପାରିନତା? ଆମର ମନ ଧ୍ୟାନ ସବୁ ଏଇଠି ରହିବା କଥା। ଆପଣ ଏଜୁକେସନ ମିନିଷ୍ଟର, ଗୋଟେ ଏଜୁକେସନ ଅନୁଷ୍ଠାନରେ ଏଇଭଳି କାଣ୍ଡ ହେଇଛି। ଆପଣ ଅଲଦୋ ମୋର ରେସ୍ପନ୍ସିବଲ, ଆପଣ ଅଲଦୋ ମୋର କେୟାରଫୁଲ ରହିବା କଥା। ସୋସାଇଟି କ'ଣ ମୁଁ ମେସେଜ ଛାଡ଼ିବି ନା? ଆପଣ ଯାଇକି ଉଦ୍ଘାଟନ କଲେ। ସନ୍ଧ୍ୟାବେଳକୁ ଗୋଟେ ମାଟେ, ରାଷ୍ଟ୍ରପତି ଆଗ ଗୋଟେ ମା ଭାଇ, ତାଙ୍କର ବି ଝିଅ ଅଛନ୍ତି, ଆମେ ସମସ୍ତେ ଜାଣିଛୁ। ତାଙ୍କ ଝିଅଙ୍କ ସାଥିରେ କିଛି ସେମିତି ନ ହଉ, ସେ ସୁରକ୍ଷିତ ସବୁବେଳେ ପାଇଁ ରହିଲେ, କାରଣ ସେ ରାଷ୍ଟ୍ରପତି। ଆଉ କାହାର ଝିଅ ତ ଥିଲା, ସେ କ'ଣ ଆପଣଙ୍କ ଝିଅ ନୁହଁ? ଆପଣଙ୍କୁ ସେଇ ସମୟରେ କନଭୋକେସନ କରିବା ଦରକାର ଥିଲା। ସେଇ ସମୟରେ ଆପଣଙ୍କ ବିଜେପିର ସବୁ କାର୍ଯ୍ୟକର୍ତ୍ତା ସେ ହଲ୍ରେ ବସି ଫଟୋ ଉଠେଇ, ରିଲ୍ସ ବନେଇ, ଫଟୋ ଉଠେଇ ଛାଡ଼ୁଛନ୍ତି। ମୋ ପାଖେ ସବୁ ତ ଫଟୋ ସେଇଠି ପଡ଼ିଛି। ସେଠି ତାଙ୍କ ଏମପି ମାନେ କିଛି କହୁନାହାନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ ମାନେ ଆହୁରି ହସିକି କୁଣ୍ଡା କୁଣ୍ଡି ହେଇକି ଫଟୋ। ଏଇ ସମୟରେ ସାଇଡ୍ ବିଲ୍ଡିଂରେ ଭଉଣୀଟା ମରୁଛି କି ମରି ସାରିଲାଣି, ଇଏ ଆଉ ଗୋଟେ ବିଲ୍ଡିଂ ସାଇଡ୍ରେ ଛିଡ଼ା ହେଇକି କନଭୋକେସନ ଏନ୍ଜୟ କରୁଛନ୍ତି। ଏଇ ହଉଛନ୍ତି ତାଙ୍କର ବିବେକ, ଇଏ ହଉଛନ୍ତି ପ୍ରକୃତ ରୂପ ତାଙ୍କର। ତ ସାରା ଓଡ଼ିଶା ଏ ତାଙ୍କ ରୂପ ଏଇନେ ଦେଖ। ଏମାନେ କିଏ? ଆଙ୍କର ଓନ୍ଲି ପାୱାର, ଓନ୍ଲି ପାୱାର। ଟ୍ୱିଟରର ମେସେଜ ପଢନ୍ତୁ, କପି ପେଷ୍ଟ ମେସେଜ। ତାଙ୍କ ତିନିଟା ନେତାଙ୍କର ସେମ୍ ମେସେଜ, ଫୁଲ ଷ୍ଟପ୍ ବି ଚେଞ୍ଜ ହେଇନି। ତାଙ୍କ ପାଇଁ ସମୟ ନାହିଁ ଯେ କଣ୍ଡୋଲେନ୍ସ ମେସେଜ ଦି ଧାଡ଼ି, ତମର ଏତେ ବଡ଼ ପ୍ୟାରାଗ୍ରାଫ ଲେଖିବା ଦରକାର ନାହିଁ, ଦି ଧାଡ଼ି ନିଜ ତରଫରୁ ଲେଖିପାରିଲେନି ନିଜ ତରଫରୁ। ସେଇ ଆପଣଙ୍କ IT ସେଲ୍ର ଜଣେ କିଏ ଗୋଟେ ଲେଖିଦେଲା, ତାକୁ କପି ପେଷ୍ଟ କରିଛନ୍ତି। ମୋ ପାଖରେ ସେଇ କପି ଗୁଡ଼ା ବି ଅଛି। ମାନେ ଏଡ଼େ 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 ବେମାନ ୟାର। ମାନେ ତାଙ୍କୁ ଭାବନ୍ତୁ କୋଉ ସ୍ତରର ଲୋକ ଏମାନେ, ତାଙ୍କର ପ୍ରକୃତରେ କେତେ ପାଖଣ୍ଡି ସେମାନେ, ତାଙ୍କ ଭିତରେ କିଛି ବି ଦର୍ଦ ନାହିଁ। ମାନେ ଆଙ୍କୁ ମଣିଷ ହିସାବରେ ଗଣାଯିବ ନା କୋଉ ପଶୁ ହିସାବରେ ଗଣାଯିବ? ମାନେ ପଶୁ ବି ଆଙ୍କଠୁ ବେଟର ହେଇପାରେ। ମାନେ ଏଭଳି ସ୍ଥିତି, ଏଭଳି ଅବସ୍ଥା ମତେ ଲାଗୁଛି ପୁରା ଭାରତ ବର୍ଷରେ କୋଉ ବି ରାଜ୍ୟରେ ହବନି। ଆଉ କୋଉ ରାଜ୍ୟରେ ବିଜେପି ଯୋଉଥିରେ ଗଭର୍ଣ୍ଣମେଣ୍ଟରେ ବି ଅଛି, ସିଏ ବି ଏମିତି କରିନଥାଏ ଯେତିକି ଏଠି ହେଇଛନ୍ତି। ଅଭଦ୍ରାମି ପୁରା ସୀମା ଟପି ଯାଇଛି। ତ ଖାଲି ଏତିକି ଅନୁରୋଧ ଯେ ଏ ଝିଅଟି, ଆମରି ଭଉଣୀଟି, ନିଜକୁ ଯୋଉ ଭାବୁଛନ୍ତି ନିଜକୁ ଜଳେଇଛନ୍ତି, ନାହିଁ, ସେ ଆମର ପୁରା ସମାଜ ପାଇଁକି ନିଜକୁ ସେ ଜଳେଇଛନ୍ତି। ସେ ଜାଣିଥିଲେ ଯେ ଯେତେବେଳେ ଏଇ ସବୁ ଜିନିଷ ହବ, ଏଟା ଡେଫିନେଟଲି ସାରା ଦୁନିଆ ଦେଖିବ, ସାରା ଭାରତ ଦେଖିବ, ସାରା ଓଡ଼ିଶା ଦେଖିବ। ଏଇଥିରୁ ପରିବର୍ତ୍ତନ ଆସିବ, ଏଇଥିରୁ ମନୋବଳ ବଢ଼ିବ, ଏଇଥିରୁ ଚେତନା ବଢ଼ିବ ଯେ ଯେତେକ ଯାହା ସାଥିରେ ବି, ସେ ମେଲ୍ ହଉ, ଫିମେଲ୍ ହଉ, ଯୋଉ ଜାଗାରେ ହଉ, ଅଫିସରେ ହଉ, ଜଙ୍ଗଲରେ ହଉ, ଯୋଉଠି ବି ହଉ, ଯଦି ତାଙ୍କ ଉପରେ କିଏ ପ୍ରେସର ପକେଇଲା, ଫିଜିକାଲି ହଉ, ଶୋଷଣ କରିବାକୁ କୋଉ ବି ମାଧ୍ୟମରେ, ଫିଜିକାଲି, ମେଣ୍ଟାଲି, ଯୋଉଠି ବି ହଉ, ରିପୋର୍ଟ କରନ୍ତୁ। ଠିକ ମାଧ୍ୟମରେ, ଠିକ ଜାଗାରେ ରିପୋର୍ଟ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ସେ ଗଭର୍ଣ୍ଣମେଣ୍ଟ ଅଫିସିଆଲ କି ସେ ସିଷ୍ଟମଟା କାମ କରୁନି, ତାର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଗୁଡ଼ା ବି ଅଛନ୍ତି, ଏନଜିଓଜ ମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି। ଆଟଲିଷ୍ଟ ସେମାନଙ୍କୁ ନିଅନ୍ତୁ, ତାଙ୍କୁ ସପୋର୍ଟରେ ଆଣନ୍ତୁ, ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ଯେତେବେଳେ ଦୁନିଆ ଜାଣିବ, ଯେତେବେଳେ ମିଡ଼ିଆ ଜାଣିବ, ଆପଣମାନେ ଜର୍ଣ୍ଣାଲିଷ୍ଟ ମାନେ ଜାଣିବେ, ଯେତେବେଳେ ଆକୁ ଆପଣ ପ୍ରକାଶ କରିବେ ଚାରିଆଡ଼େ, ଡେଫିନେଟଲି ତାଙ୍କୁ ନ୍ୟାୟ ମିଳିବ। ଆମକୁ ଏ ଭଉଣୀ ଭଳି ସମସ୍ତଙ୍କୁ ନିଆଁ ଲଗେଇବାକୁ ପଡ଼ିବନି, ନିଜକୁ ଜଳେଇବାକୁ ପଡ଼ିବନି। ସେ ସେଇଆ ଆମକୁ ଜଣେଇକି ଗଲେ। ଆଉ ଆଶା ବି ସିଏ କରିଥିବେ, ତାଙ୍କ ଆତ୍ମା ବି ଏଇଆ ଚାହୁଁଥିବ, ପରିବର୍ତ୍ତନ ଆଣ, ପରିବର୍ତ୍ତନ ନିୟମରେ ଆଣ, ପରିବର୍ତ୍ତନ ନିଜ କ୍ୟାରେକ୍ଟରରେ ଆଣ, ପରିବର୍ତ୍ତନ ଏଭଳି ସରକାରଠୁ ବି ଆଣ, ଯେଉଁମାନେ ଉଦାହରଣ ସମାଜ ପାଇଁକି ଠିକ ଉଦାହରଣ ନୁହନ୍ତି।